ଶ୍ରୀର୍ବୃହସ୍ପତି ଦଧାତୁ। ॐ स्वस्ति। ॐ।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ ସ୍ୱର୍ଗତ କାଶୀନାଥ ପଣ୍ଡାଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ସଭାରେ ସାହିତ୍ୟ ସଂସଦର ସଭାପତି ଯୋଗୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ଯୋଗଦେଇ ଉତ୍ତମ ପିତା ଓ ପୁତ୍ରର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ମୁଖ୍ୟବକ୍ତା ଭାବେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଶ୍ରବଣ କୁମାର ଓ ଧର୍ମପଦର ଉଦାହରଣ ଦେଇ ପୁତ୍ରର କର୍ତ୍ତବ୍ୟକୁ ସୂଚାଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ସାମଲ ଓ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ପଣ୍ଡା ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ରୂପାଲି ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ପ୍ରହଲ୍ଲାଦ ପଣ୍ଡାଙ୍କ ରଚିତ ବାପା ପତ୍ରିକାର ଉନ୍ମୋଚିତ ହେବା ସହିତ କବି ଓ କଳାକାର ମୋହନ ଚରଣ ରାଉତଙ୍କୁ ଶ୍ରୀ କାଶୀନାଥ ସ୍ମୃତି ସମ୍ମାନରେ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ପାଦକ ବିବରଣୀ ଶ୍ରୀଯୁକ୍ତ ପ୍ରହଲ୍ଲାଦ ପଣ୍ଡା ପାଠ କରିଥିବା ବେଳେ ବୃନ୍ଦାବନ ଶତପଥୀ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ଦେଇଥିଲେ। ସହ ସମ୍ପାଦକ ନିର୍ମଳ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରାରମ୍ଭରେ ବିଭୂତିଭୂଷଣ ପଣ୍ଡା, ଗୋଲକ ଚନ୍ଦ୍ର ପଲେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀ ଲକ୍ଷ୍ମୀପ୍ରିୟା ପାତ୍ର, ସଂଯୁକ୍ତା ନାୟକ, ସସ୍ମିତା ବାରିକ, ମୋନାଲିସା ବାରିକ, ଅର୍ପିତା ମିଶ୍ର ପ୍ରମୁଖ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ଉତ୍କଳ ଜନନୀ ଚାରୁହାସ୍ୟମୟୀ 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 ଜନନୀ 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 ବନ୍ଦେ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ। ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ସୁବ୍ରତ ତିନିକାଳ ଶିଖର ସମୀରା ଜନନୀ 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 ଜନନୀ।
ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟକୁ ପରିଚାଳନା କରିବାରେ ଅମୂଲ୍ୟ କୁମାର ନନ୍ଦୀ, ଶ୍ରୀଧର ଦେ, ବିଜୟ କୁମାର ରଥ, ଦୁଶାସନ ପାତ୍ର, ଦୁର୍ଯ୍ୟୋଧନ ବାରିକ, ଶିଶିର କୁମାର ସାହୁ ପ୍ରମୁଖ ସଭା କାର୍ଯ୍ୟରେ ସହଯୋଗ କରିଥିଲେ।
ଶ୍ରୀ ପ୍ରହଲ୍ଲାଦ ପଣ୍ଡା, ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ତଥା ରୂପାଲି ପତ୍ରିକାର ସମ୍ପାଦକ। ଆଜି ଆମ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବାପା ପତ୍ରିକାଟି ଉନ୍ମୋଚନ କରାଗଲା, ଯାହାକି ସ୍ୱର୍ଗତ କାଶୀନାଥ ପଣ୍ଡାଙ୍କ ଉଦ୍ଦେଶ୍ୟରେ। ସେ ହେଉଛନ୍ତି ମୋର ପରମ ପୂଜନୀୟ ପିତା ଏବଂ ତାଙ୍କର ସପ୍ତମ ବାର୍ଷିକ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଆମେ ବାପା ପତ୍ରିକାଟି ଆମ ସଂସଦ ତରଫରୁ ଆମେ ଉନ୍ମୋଚନ କଲୁ ଏବଂ ଏଠାରେ ବହୁ ଲେଖକ, କବି ଏବଂ ସୁସାହିତ୍ୟିକ ବନ୍ଧୁ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ପତ୍ରିକାର ଉଦ୍ଦେଶ୍ୟ ହେଉଛି ସମାଜରେ ଗୋଟେ ବାର୍ତ୍ତା ବହନ କରିବ, ପିତା ପୁତ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ହେଉଛି ଆମର ଚରମ ଲକ୍ଷ୍ୟ। ପ୍ରତ୍ୟେକ ପରିବାରରେ ଶାନ୍ତି ବଜାଇ ରହୁ ଏବଂ ପିତା ପୁତ୍ର ସମାଜ ଜରିଆରେ ସେମାନଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହେଉ, ଇଏ ହେଉଛି ଆମ ସାହିତ୍ୟ ସଂସଦର ବାର୍ତ୍ତା। ସର୍ବୋପରି ମୁଁ ସେଇ ଉଦ୍ଦେଶ୍ୟରେ ବା ପିତାଙ୍କ ଉଦ୍ଦେଶ୍ୟରେ ସ୍ମରଣିକାଟିଏ କରି ନିଜକୁ ଧନ୍ୟ ମନେ କରୁଛି।
ରାଜକିଶୋର ପାଢ଼ୀ ସାହିତ୍ୟ ଏବଂ ଶିକ୍ଷକତା ସହିତ ଜୀବନ ସାରା ଜଡ଼ିତ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ସ୍ୱର୍ଗତ କାଶୀନାଥ ପଣ୍ଡା ଜଣେ ସଜ୍ଜନ କହିଲେ ଠିକ୍ ହେବ। ତାଙ୍କର ବିୟୋଗ ପରେ ତାଙ୍କର ପୁତ୍ର ଶ୍ରୀମାନ ପ୍ରହ୍ଲାଦ ପଣ୍ଡା ସେଇ ଉଦ୍ଦେଶ୍ୟରେ ଖଣ୍ଡି ବାପା ବୋଲି ସ୍ମରଣିକା ବାହାର କରିଥିଲେ ଏବଂ ତାଙ୍କ ସମ୍ପର୍କରେ, ପିତା ପୁତ୍ରଙ୍କ ସମ୍ପର୍କରେ ହିଁ ଏଠି ମୁଖ୍ୟ ଆଲୋଚନା ଥିଲା। ଏଥିରେ ପରିବାର ଏବଂ ପିତା ତାର ସନ୍ତାନ ଏମାନଙ୍କର ସମ୍ପର୍କ, ଗୋଟେ ସଙ୍କଟ କାଳରେ ଯେଉଁଠି ସମ୍ପର୍କ ସବୁ ଭୁଷୁଡ଼ି ପଡ଼ୁଛି, ତାର ନୂତନ ଦିଗରୁ କିଛି ଆଲୋଚନା କରାଯାଇଥିଲା। ସେଥିରେ ଅଂଶଗ୍ରହଣ କରି ମୁଁ ଆନନ୍ଦିତ।
ପରିଚୟଟା?
ମୁଁ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଧର୍ମଶାଳା ସାହିତ୍ୟ ସମାଜର ସାଧାରଣ ସମ୍ପାଦକ।
ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ, ବର୍ତ୍ତମାନ ସାହିତ୍ୟ ସହିତ ନିବିଡ଼ ଭାବରେ ସମ୍ପୃକ୍ତ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ଥିଲା?
ଆଜି ଏ ହାଇସ୍କୁଲର ସହକାରୀ ଶିକ୍ଷକ ପ୍ରହ୍ଲାଦ ପଣ୍ଡାଙ୍କର ପିତୃବିୟୋଗ ହେଇଥିବାରୁ 7 ବର୍ଷ ତଳେ ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛି। ଏହି ଅବସରରେ ତାଙ୍କର ଗୋଟିଏ ବହି ବାହାରିଛି ବାପା ନାମରେ, ସେଇଥିପାଇଁ ଆମକୁ ଏଠାରେ ଅତିଥି ଭାବରେ ଡକା ହେଇଥିଲା। ମୁଁ ମୁଖ୍ୟ ବକ୍ତା ଭାବରେ ଏଠି ଯୋଗ ଦେଇଥିଲି।
କୋଉ ଉପରେ ଆଲୋଚନା କରାହେଲା ଆଜି, କୋଉ ବିଷୟ ଉପରେ ଆଲୋଚନା?
ମୁଖ୍ୟତଃ ବାପାଙ୍କ ଉପରେ ଆଲୋଚନା କରାଯାଇଛି, କିଭଳି ଭାବରେ ପିତୃଭକ୍ତିର ପରିଚୟ ବିଭିନ୍ନ କ୍ଷେତ୍ରରେ ଦିଆଯାଇଛି ସେ କଥା ଆଲୋଚନା କରାଯାଇଛି ଏବଂ ତାର ମୁଖ୍ୟ ପ୍ରସଙ୍ଗ ହେଉଛି ବାପା।
ଧନ୍ୟବାଦ। ବ୍ୟୁରୋ ଇନପୁଟ ସହିତ ପ୍ରହ୍ଲାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।